ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସନ୍ଧ୍ୟା ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ରାଜ୍ୟର ପାଞ୍ଚଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଭୂମିହୀନଙ୍କୁ ମିଳିବ ମାଗଣା ପଟ୍ଟା ଜମି। ଧାମନଗର ପରାଜୟ ପରେ ପ୍ରତିକ୍ରିୟା ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, 2024 ନିର୍ବାଚନରେ ଆମେ ଜିତିବୁ। ଏଣିକି ସରକାରୀ କର୍ମଚାରୀ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିପାରିବେ। ଏନେଇ କେନ୍ଦ୍ର ସରକାର କଲେ ସ୍ଥିର। ବିବାଦ ମଧ୍ୟରେ ଫିଲ୍ମ ଆଦି ପୁରୁଷକୁ ନେଇ ମେକର୍ସ ନେଲେ ବଡ଼ ନିଷ୍ପତ୍ତି। ଏବେ ଫିଲ୍ମଟି ଆସନ୍ତା ବର୍ଷ 16 ଜୁନ୍ 2023ରେ ରିଲିଜ୍ ହେବ। ଧାମନଗର ନିର୍ବାଚନ ବିଜୟ ମୁକୁଟ ପରିଧାନ ପରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କଲେ ସୂର୍ଯ୍ୟବଂଶୀ ସୁରଜ। ନଭେମ୍ବର 11ରେ ହେବାକୁ ଥିବା ଆମେରିକା ଭାରତ ଅର୍ଥନୈତିକ ଏବଂ ବିତ୍ତୀୟ ସହଯୋଗିତାରେ ଅଂଶଗ୍ରହଣ କରିବାକୁ ଭାରତ ଆସିବେ ଆମେରିକା ଟ୍ରେଜେରୀ ସଚିବ ଜେନେଟ୍ ୟେଲେନ୍। ଇମ୍ରାନ ଖାନ କଲେ ବଡ଼ ଘୋଷଣା। କହିଲେ, ଯେଉଁ ସ୍ଥାନରେ ତାଙ୍କୁ ଗୁଳି ମାରିଥିଲେ, ସେହି ସ୍ଥାନରୁ ବାହାରିବ ବିରୋଧ ଶୋଭାଯାତ୍ରା। ଆଇସିସି ଟି20 ବିଶ୍ୱକପ୍ ସେମିରେ ଭାରତ ଇଂଲଣ୍ଡ, ପାକିସ୍ତାନ ନ୍ୟୁଜିଲାଣ୍ଡ। ରୁଷରୁ ଆସୁଛି ସର୍ବାଧିକ ତେଲ, ଦ୍ୱିତୀୟ ତୃତୀୟକୁ ଖସିଲେ ଇରାକ, ସାଉଦି। ହକି ଇଣ୍ଡିଆର ବଡ଼ ଘୋଷଣା, ଉଭୟ ପୁରୁଷ ଓ ମହିଳା ଖେଳାଳିଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଇଡବ୍ଲ୍ୟୁଏସ୍ କୋଟା ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। ଜାରି ରହିବ ଗରିବଙ୍କୁ 10% ସଂରକ୍ଷଣ। ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ, ଚଳିତ ସପ୍ତାହ ଓ ତୃତୀୟ ସପ୍ତାହରେ ହୋଇପାରେ। ଏନେଇ ଆମେରିକା ପାଣିପାଗ ବିଜ୍ଞାନୀ ଜାସନ ନାକୋଲ୍ସଙ୍କ ପୂର୍ବାନୁମାନ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଛକରେ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ଛିଡ଼ା ହୋଇଥିବା ବେଳେ ବ୍ୟାଟେରୀ ଫାଟି ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଚନ୍ଦ୍ରର ଅନ୍ଧକାର ଅଂଶର ଖୋଲିବ ରାଜ। ଇସ୍ରୋ ଜାପାନ ମିଳିତ ଭାବେ କରିବେ ମିଶନ। ଶୁକ୍ର ଉପରେ ମଧ୍ୟ ସମସ୍ତଙ୍କ ନଜର। ମହାମାରୀର ରୂପ ନେଉଛି କର୍କଟ। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 50,000 ଲୋକ କ୍ୟାନ୍ସରରେ ହେଉଛନ୍ତି ଆକ୍ରାନ୍ତ। ପ୍ରାୟ 18,000 ଯାଉଛି ଜୀବନ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଗସ୍ତକୁ ନେଇ ଏସ୍ପିଙ୍କ କାର୍ଯ୍ୟାଳୟରେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଶେଷ। ଯୁବକଙ୍କୁ କିଏ କଲା ଗୁଳି? ବାଲିଗୁଡ଼ା ଦାରିଙ୍ଗବାଡ଼ି ବ୍ଲକ ରୋଡରେ ବାଇକ୍ରେ ଆସୁଥିବା ବେଳେ ଗୁଳି ଫୁଟିଲା। ଫୁଲବାଣୀ ସ୍ଥାନାନ୍ତର ଗୁଳିମାଡ଼। କିପରି ଫୁଟିଲା, କାରଣ ଅସ୍ପଷ୍ଟ। ଧାମନଗର ବିଜେପି ଉପନିର୍ବାଚନରେ ଜିତିବା ପରେ ସତ୍ୟବାଦୀର ଖୁସିର ଲହରୀ। ଆଜି ଆସିବ ସୁପ୍ରିମୋ ରାୟ। ରାୟ ପରେ ଆର୍ଥିକ ଦୁର୍ବଳ ଶ୍ରେଣୀର ବର୍ଗଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ ନା ଉଚ୍ଛେଦ ହେବ, ସ୍ପଷ୍ଟ ହେବ।